ଖୁବ ଶୀଘ୍ର ଘୋଷଣା ହେବ ବିଜେଡିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଆଜି ପ୍ରଚାର ପାଇଁ ନୟାଗଡ଼ ଗସ୍ତ କରିବା ଆଗରୁ ଏମିତି ସୂଚନା ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏପଟେ ନବୀନ ନିବାସ ଆଗରେ ଆଶାୟୀଙ୍କର ଭିଡ଼ ଜମିଛି। କେମିତି ଶଙ୍ଖ ଚିହ୍ନ ହାତେଇବେ ସେ ନେଇ ନେତାମାନେ ପୁରା ଦମ ଲଗାଇଛନ୍ତି। ନିଜ ସମର୍ଥକଙ୍କ ସହ ନବୀନ ନିବାସ ଆଗରେ ବଳ ପ୍ରଦର୍ଶନ କରୁଛନ୍ତି। ପ୍ରାର୍ଥୀ ତାଲିକାରେ କାହାକୁ ମିଳିବ ଟିକେଟ୍ ଆଉ କିଏ ବାଦ୍ ପଡ଼ିବ ସେ ନେଇ ନେତା ଓ କର୍ମୀଙ୍କ ଛାତି ଧଡ଼ଧଡ଼ ହେବାରେ ଲାଗିଛି। ଅନ୍ୟପଟେ କେଉଁ ସିଟ୍ରେ କାହାକୁ ଟିକେଟ୍ ମିଳିବ ସସ୍ପେନ୍ସ ଲାଗି ରହିଥିବା ବେଳେ କିଛି ନେତାଙ୍କୁ ବିରୋଧ କରି ନବୀନ ନିବାସ ଆଗରେ ନାରାବାଜି କରୁଛନ୍ତି କର୍ମୀ। ପ୍ରଥମ ଦୁଇ ପର୍ଯ୍ୟାୟରେ 54 ବିଧାନସଭା ଓ 9 ଲୋକସଭା ଆସନ ପାଇଁ ଟିକେଟ୍ ଘୋଷଣା କରିଛି ବିଜେଡି। ବାକି ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟର ବିଧାନସଭା ଓ ଲୋକସଭା ପାଇଁ ଟିକେଟ୍ ଘୋଷଣା ଆଜି ହେବାର ସମ୍ଭାବନା ରହିଛି। ସେପଟେ ବିଜେଡିର ଟିକେଟ୍ ଘୋଷଣା ବିଳମ୍ବ ନେଇ ବିଜେପି ଉପସଭାପତି ସମୀର ମହାନ୍ତି କହିଛନ୍ତି, ବିଜେଡି ଦୀର୍ଘ ଦିନରୁ ବିଜେପିକୁ ଡରୁଛି। ପ୍ରାର୍ଥୀ ବଦଳାଇଲେ ଚେହେରା ବଦଳିଯିବନି। କୁଆଡ଼େ ଗଲା ବାହାସ୍ଫୋଟ, କୁଆଡ଼େ ଗଲା ଅହଙ୍କାର? ସ୍ଥାଣୁତା ଅପାରଗତା ଶୀର୍ଷ ସ୍ଥାନରେ ପହଞ୍ଚିଛି ବୋଲି ସମୀର କହିଛନ୍ତି।
Will be next phase ticket will come out from BJP? Very soon. When will be next phase ticket will come out from BJP? Very soon.
Biju Janata ଦଳକୁ ପ୍ରଶ୍ନ କରୁଛୁ, ଯେଉଁଭଳି ଭାବରେ ବାହାସ୍ଫୋଟ ମାରୁଥିଲେ, ଯେଉଁଭଳି ଭାବରେ ଅହଙ୍କାର କରୁଥିଲେ, ସେ କୁଆଡ଼େ ଗଲା ସେ ଅହଙ୍କାର? ଭୟଭୀତ ଆଜି ନୁହନ୍ତି, ଭୟଭୀତ ଦୀର୍ଘ ଦିନରୁ ଅଛନ୍ତି।